ଦେଖନ୍ତୁ, ଇଏ ମାନେ ଆମେ ନ ଆସୁନି ଖାଇସାରିଲାଣି। ଇଏ ବାଡ଼ି ସିନ୍। ଆମେ ମୋର ଦୁଇଟା ବୁଲେଟ୍ ଧରି ଆମେ ବାହାରି ଗଲୁ। କଲେଜ ଫଙ୍କସନ୍ ଅଛି ଆଜି। ମୁଁ ଏକା ବିଲ ପାଖରେ ହେଇଛୁ। ମୋର ସାଇକେଲ ଚଲାଉଛି କିଏ? ପୋକରା ଭାଇନା ସାଇକେଲ ଚଲାଉଛନ୍ତି। ଆଉ ଏଠି ମୁଁ ଆଉ ଜଣେ ବ୍ଲଗର ଆଉଛି, ସେ ଗୋଟେ ନୂଆ ଚ୍ୟାନେଲ୍ ଖୋଲୁଛନ୍ତି। ଦେଖନ୍ତୁ, ଆମେ ଆଜ୍ଞା ସ୍କୁଲ ପାଖରେ ପହଞ୍ଚିଗଲୁଣି। ଆମ ଆଜ୍ଞା ମାନେ କୋଉଠି ସ୍କୁଲରୁ ବାହାର ହେଇଛୁ। ଆମେ ପୁରା ମରିଗଲୁ। ଆମେ ଆଜ୍ଞା ସ୍କୁଲ ଭିତରେ ପହଞ୍ଚି ଗଲୁଣି। ଏପଟେ ମୋ ସାଙ୍ଗ ଚୋଚୋଲା।
ହାଇ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ କ'ଣ ଟିକେ ଖାଇବା ପିଇବା କରିବା।
ଚୋଚୋଲା ଫଟୋ ଉଠଉଛି। ଏଠି ମୋ ସାଙ୍ଗ ଗୋଟେ, ତାର ଆଖି ଖରାପ ହେଇଥିଲା ଜନ୍ମରୁ, ଏବେ ଯାଇ ଚଷମା ପିନ୍ଧୁଛି। ରାମାୟଣକୁ ଏକ ମାଇଲା ଅଧିକା ପାଣି ବୋଧେ ମଲେଇ ଫଲେଇ ବୋଧେ ମାରି ଦେଇଛି ସବୁ।
ପୁରୁଣା ଫିଲ୍ଡ ଆଇଲା।
ଏପଟେ ଦେଖନ୍ତୁ, ମୋ ସାଙ୍ଗ ମୁତିଆ ଜାଗାରେ କାନ୍ଥ କରୁ ଦେଖୁଛି। ହଁ, କୋଉଠି ଆମ ସ୍କୁଲଟା ଦେଖନ୍ତୁ, ଏଇଟା ଆମ ସ୍କୁଲ ପଛପଟ। ଆମେ ଏଇଠିକି ଆସିକି ମାନେ ଛୋଟବେଳେ ଘଣ୍ଟାଏ ଘଣ୍ଟାଏ କ୍ଲାସ୍ ନ କରି ଏଇଠି ବସିଯାଉ। ଏଠି ଦେଖନ୍ତୁ ଆମ ବିଲ, ଏଇଠି ଆମେ ସ୍କୁଲ କ୍ଲାସ୍ ନ କରିକି ଏଠି ଆସୁ। କଇଁଆ ଗଛ ଆଉ କ'ଣ ଆମ୍ବ ସବୁ ଏଠି ତୋଳି ଦଉ। ଆମ୍ବ ନା, ଆମ୍ବ ଗଛ ନାହିଁ, ଏଇଟା ସବୁ ତୋଳୁ ଏଠି। ଏଇଟା ଆମ ସ୍କୁଲର ଅଫିସ ରୁମ୍। ଆମେ ଇଆଡ଼େ ଯାଉଛୁ। ଆମ କ୍ଲାସ୍ ରୁମ୍ଟା ଦେଖେଇ ଦେଉଛି। ଆମ କ୍ଲାସ୍ ରୁମ୍ଟା କୋଉଟା ଥିଲା? ଏଇଟା ବୋଧେ, ଏଇଟା ଆମ କ୍ଲାସ୍ ରୁମ୍ ଥିଲା, ଏବେ ବନ୍ଦ ହେଇଯାଇଛି। ଆମ ବର୍ତ୍ତମାନ ସ୍କୁଲ ଆମ କ୍ଲାସ୍ ରୁମ୍ ପଛପଟକୁ ପଳେଇଲୁଣି। ଏଠି ଦେଖନ୍ତୁ, ତାପରେ ଆମେ ପଳେଇଲୁ। ଆମ ଦଶମ ଏଇଠି ପଢ଼ୁଥିଲୁ ବୋଧେ।
ଇଏ ହେଉଛି ଆମ ଛପରି ସାଙ୍ଗ ହେଲା। ଆ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିବ ନାହିଁ, ବିଶ୍ୱାସ କରନ୍ତୁ, ଆ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିବେ ନାହିଁ।
ସାଲାଡ଼ ନେଉଛି, ଇଏ ନେଉନି ପାମ୍ପଡ଼। କିଏ ଲାଇନ୍ ଲଗେଇଛୁ, ଘଣ୍ଟା ହେଲାଣି। ପାମ୍ପଡ଼ କ'ଣ ଖାଲି ଖାଇ ଦଉଛୁ? ପାମ୍ପଡ଼ ଖାଲି ଖାଇ ଦଉଛୁ। ଆମ ମତ ହେଲା ଘଣ୍ଟା ହେଲାଣି ଠିଆ ହେଇଛୁ ଖାଇବା ପାଖରେ। ଲାଇନ୍ ଦେଖନ୍ତୁ।
ଭାଇ ଦେଖନ୍ତୁ, କେଡ଼େ ବଡ଼ ଲାଇନ୍ ଲାଗିଛି, ଦେଖିପାରୁଥିବେ। ଯାହାକୁ ଭୋକ ହଉଛି ପଳେଇ ଆସ।
ମତେ ଭୋକ ହଉନି।
ତୁ ବ୍ଲଗ ଆଣୁଛୁ, ମତେ ଆଣୁ।
ତତେ ଦେଖିବା ପାଇଁ।
ଆଜ୍ଞା କହିବୁ ଆଉ କ'ଣ କହିବୁ ନା ଆମେ ପାଟିରେ ପୁରଉ।
ଦେଖନ୍ତୁ, ଇଏ ମାନେ ଆମେ ନ ଆସୁନି ଖାଇସାରିଲାଣି। ଇଏ ବାଡ଼ି ସିନ୍। ନନ୍ ଭେଜ୍ ସବୁ ମିଶାମିଶି ନେଇଯାଇଛି। ନୁହେଁ ଲେଙ୍ଗା, ନନ୍ ଭେଜ୍ ଭେଜ୍ ସବୁ ମିଶାମିଶି।
ଭାତ ଡାଲମା।
ହଉ, ଖାଇସାରି ଦେଖା ହବ।
ଭାଇ ଦେଖନ୍ତୁ, ଶୁଣନ୍ତୁ, ଆକୁ କେହି ସବସ୍କ୍ରାଇବ କରିବେ ନାହିଁ।
ନା, ମତେ କେହି କରିବା ଦରକାର।
ଘଣ୍ଟେ ସିଟା କରୁନ, ମୋଟାମୋଟି ହେଇଯାଉନ।
ଦେଖନ୍ତୁ, ଗୋଟେ ଚୋଚୋଲା ପାଗଳ ସାଙ୍ଗ ଏଠି।
ତମକୁ ନିଅ।
ବର୍ତ୍ତମାନ ଆମେ ବିଦାୟ ନେଲୁ ସ୍କୁଲ। ତ ମତ କ'ଣ ବିଦାୟ ନେଲା?
କିଛି ନାହିଁ, ବୋବାଲ ହେଇଛି ସେଲିବ୍ରେସନ, ପୁରା ମସ୍ତ।
ଆଉ କିଛି କହିବାର ନାହିଁ।
ଏ ଭାଇଙ୍କର ମତ ଶୁଣିଲେ। ଦେଖନ୍ତୁ, ଆମେ ଏଠି ବସିକି ଖଟି କରୁଛୁ। ସାଙ୍ଗମାନେ ସବୁ ବଇଛନ୍ତି।
ଏଇ ସବୁ ସାଙ୍ଗମାନେ, ଇଏ ଗୋଟେ ପାଗଳ ସାଙ୍ଗ, ଫ୍ରି ଫାୟାର ବାଡ଼ଉଛି।
ଦେଖନ୍ତୁ ଗାଇସ୍, ଆମ ଆଜ୍ଞା ଖାଇ ପିଇକି ସାରିକି ଏଠି ପାଲ ପାଖକୁ ପଳେଇ ଆଇଲୁ। ଏପଟା ମହାଳି ସାଙ୍ଗ ମୋର।
ଆଉ ଇଏ ତ ଆମର ଝାଟିଆ ମାଟିଆ ସାଙ୍ଗ। ଚ୍ୟାନେଲକୁ ବିଶ୍ୱାସ କରନ୍ତୁ, କେହି ସବସ୍କ୍ରାଇବ କରିବେ ନାହିଁ କି କେହି ଲାଇକ୍ କରିବେନି। ଆକୁ ଅନାନ୍ତୁ, ବ୍ଲଗ ମାରିକି ଛାଡ଼ିଦେବେ।
ଆ ଆ ନମ୍ବରଟା ଦେଇଦେବି।
ବ୍ଲଗ। ହଁ, ମୋ ନମ୍ବର ଦେଇଦେବି, ମୋ ନମ୍ବରକୁ ମେସେଜ କରିବେ ସବୁ।
ଦେଖନ୍ତୁ ଗାଇସ୍, ଆମେ 5 ଥର ଖାଇନଥିଲୁ, ଭୋକ ଗଲା, ସେଥିପାଇଁ ପୁଣି ଆଉ ଥରେ ଭାତ ଆଉ ମାଛ ସବୁ ସାଙ୍ଗମାନେ ନେଇଆଇଲୁ। ଦେଖନ୍ତୁ, ଆମେ ପୁଣି ଥରେ ଖାଇବାକୁ ପଳେଇଲୁ, କାହିଁକିନା ସେତେବେଳେ ଫାଷ୍ଟ ଥର ଭାଇ 5000 ଲୋକ ପଳେଇଥିଲେ, ଆମ ପାଳି ପଡ଼ିଲା। ତିନି ଜଣ ଆମେ ଭୋକିଲା ସାଙ୍ଗ ପୁଣି ପଳେଇଲୁ ଖାଇବାକୁ। ଦେଖନ୍ତୁ, ଆମକୁ ଶୋଷ କଲା ଜୋରସୋରରେ, ସେଥିପାଇଁ ଆମେ ଫାଲୁଦା ପିଇବାକୁ ପଳେଇଲୁ। ବାଦାମ ସେକ୍, ଏପଟେ ଲେଖା ହେଇଛି ପାସ୍ତା ବାଦାମ ରାବଡ଼ି ଫାଲୁଦା। ଏରା କିଛି ମିଳେ। ଭାଇ, ଆପଣ ଟିକେ ସ୍ମାଇଲ୍ କଲେ। ଭାଇ ବନଉଛନ୍ତି ଆମର। ତ ଆମେ ଦୁଇଟା ଫାଲୁଦା ନେଇଆଇଲୁ। ଏପଟେ ମୋ ଦୀପ ସାଙ୍ଗର ଆଉ ମୋର 30 30 ଦୁଇଟା ପଡ଼ିଲା, ହାଫ୍ ଆଣିଛୁ। ମୁଁ ଚାଲି ଫାଲୁଦା ପିଇବାକୁ, ଆପଣମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଟା ଆମର ସ୍କୁଲ ଫଙ୍କସନ୍ ସାରି ଆମେ ମୋର ସାଙ୍ଗରେ ଘରୁ ବାହାରିଗଲୁ। ଆଉ ମାନେ ଆମେ ଯାଇଛୁ 11ଟା ବେଳେ, ଆଇଲୁ 4ଟାରେ। ମୋର ଫୋନ୍ ବି ଚାର୍ଜ ସରିଗଲାଣି, ବ୍ଲଗ୍ କରି କରି ଚାର୍ଜ ସରିଗଲାଣି। ଆଜ୍ଞା, ଘରକୁ ଯାଉଛି। ଆଉ ଯଦି ହେବ ତାହେଲେ ରାତିକି ହେବ ଯଦି ଆସିବି, ଚାର୍ଜଟା ଫୁଲ୍ କରିଦେବି। ଆଉ ଆଶା କରୁଛି ଆପଣମାନଙ୍କୁ ଫାଷ୍ଟ କ୍ଲାସ୍ ବ୍ଲଗ୍ଟା ଭଲ ଲାଗିବ।